ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଫେବୃଆରୀ ମାସ 17 ତାରିଖ ଶନିବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ମେଷ ରାଶି। ମେଷ ରାଶି, ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି ବୟସ୍କ ବ୍ୟକ୍ତିର ସେବା ଶୁଶ୍ରୂଷା କରିବାର ସୁଯୋଗ ମିଳିପାରେ କିମ୍ବା ବୟସ୍କ ମାନେ ଆପଣଙ୍କ ଠାରୁ ବୟସରେ ବଡ଼ ହେଇଥିବା ଦରକାର। ତାଙ୍କର ସ୍ୱାସ୍ଥ୍ୟ ହେଉ କିମ୍ବା ତାଙ୍କର କୌଣସି ଅସୁବିଧା ହେଉ, ତାକୁ ଦୂର କରିବା ପାଇଁ ଆପଣ ଚେଷ୍ଟା କରିବେ। ପରିବାର ସାଙ୍ଗରେ ଆଜି ସମୟ ଆପଣ କାଟିବେ। ତା ଛଡ଼ା ବୟସ୍କ ବ୍ୟକ୍ତିଠାରୁ ଆପଣଙ୍କୁ କିଛି ପରାମର୍ଶ ବି ମିଳିପାରେ, ଯେଉଁଥିରେ ଆପଣ ଉପକୃତ ହେବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ସନ୍ତୁଷ୍ଟି ଲାଭ କରିବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ ରହିବ। ବୃଷ ରାଶି, ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି ଅପ୍ରୀତିକର ପରିସ୍ଥିତିରୁ ଦୂରେଇବାକୁ ପସନ୍ଦ କରିବେ, ଯେଉଁଟାକି ଆପଣଙ୍କୁ ସେଇଟା ସୁହଉନାହିଁ। ଯେଉଁ ପରିସ୍ଥିତିରେ ଆପଣଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ହେଉଛି, ସେଠୁ ଆପଣ ଦୂରେଇକି ରହିବା ପାଇଁ ପସନ୍ଦ କରିବେ। ପରିବାର ଭିତରେ ଟିକେ ଅଶାନ୍ତି ରହିବ। ଦାମ୍ପତ୍ୟ ଜୀବନ ବି ବାଦ ବିବାଦ ଭିତରେ ରହିପାରେ। ଲଭ୍ ରିଲେସନ୍ ପାଖରୁ ଆପଣ ଦୂରେଇ ରହିବାର ସମ୍ଭାବନା ଯଥେଷ୍ଟ ଅଧିକା ରହୁଛି। କିଛି ସମୟ ପାଇଁ ହେଉ ପଛେ ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରୁ ଧ୍ୟାନ ହଟାଇବାର ସୂଚନା ମିଳୁଛି। ମିଥୁନ ରାଶି, ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କର ଯେମିତି ପ୍ରାର୍ଥନା ଈଶ୍ୱରଙ୍କ ପାଖରେ ପହଞ୍ଚୁଛି। ଆପଣଙ୍କୁ ଅନୁଭବ ହେବ ଯେ ମୁଁ ଯାହା ପ୍ରାର୍ଥନା କରୁଛି ଈଶ୍ୱରଙ୍କ ପାଖରେ ସେଇଟା ପହଞ୍ଚୁଛି, ଆଉ ଈଶ୍ୱରଙ୍କର କିଛି ପ୍ରଭାବ ଯେମିତି ଆପଣଙ୍କ ଉପରେ ଯାଦୁ କରୁଛି, ଆପଣଙ୍କୁ ଅନୁଭବ ହେବ ଯେ ମୁଁ ସବୁଥିରୁ ଯେମିତି ମୁକ୍ତ ରହୁଛି। ମୋଟାମୋଟି କହିବାକୁ ଗଲେ ଆପଣ ଆଜି ବହୁତ ଖୁସି ରହିବେ। ଆଉ ସେ ଏମିତି କିଛି ହେଇପାରେ ଯେ ଆପଣଙ୍କର କୌଣସି ପରିସ୍ଥିତିରେ କେହି ବାହାର ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ବି କରିପାରେ। ଯାହାକୁ ଆପଣ ଜାଣିନଥିବେ, ଚିହ୍ନି ନଥିବେ, ସେ ବି ଆପଣଙ୍କୁ ଆଜି ସାହାଯ୍ୟ କରିପାରେ। ତା ଛଡ଼ା ଯଦି ସ୍ୱାସ୍ଥ୍ୟରେ କିଛି ଅସୁବିଧା ଆଜି ଥାଏ, ତାହେଲେ ଆପଣଙ୍କୁ ସେମିତି କିଛି ଡକ୍ଟର କିମ୍ବା କିଛି ପରାମର୍ଶ ମିଳିପାରେ, ଯେଉଁଥିରେ କି ଆପଣଙ୍କର ସାହାଯ୍ୟ ହୋଇପାରିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ନିଜର କଥା ମାଧ୍ୟମରେ ବ୍ୟବସାୟ ସୁରୁଖୁରୁରେ କରିବେ। କର୍କଟ ରାଶି, କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ଗୋଟେ ବଡ଼ ନିଷ୍ପତ୍ତି ନେବେ। ରୋକଠୋକ କଥା କହିବେ। ଆପଣଙ୍କର କଥାରେ ଟିକେ ରୁକ୍ଷ ଭାବ ରହିବ, ଯେଉଁଟାକି ଅନ୍ୟମାନଙ୍କର ପସନ୍ଦ ହେବନି, ହେଲେ ବି ସତ ହେଇଥିବ। ତେଣୁ ଆପଣ ତାକୁ ଖାତିର ନ କରିକି ଆପଣ ଏମିତି କିଛି କାମ କରିବେ ଯେ ସେମାନଙ୍କ ଠାରୁ ଦୂରେଇ ରହିବେ, ଯିଏ ଆପଣଙ୍କର ଅସୁବିଧା କରୁଛନ୍ତି ତାଙ୍କ ସାଙ୍ଗରୁ କଟି ମାନେ ଅଲଗା ରହିବା ପାଇଁ ପସନ୍ଦ କରିବେ। ଘର ପରିବାର ଆପଣଙ୍କର ଶୃଙ୍ଖଳିତ ରହିବ। ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଉତ୍ତମ ଭାବରେ ପାଠପଢ଼ା କରିବେ। ତା ଛଡ଼ା ଜିଦ୍ଦି ଲଗେଇ ପାଠ କରିବେ। ମୋର ଆଜି ଏଇଟା ହିଁ ସାରିବାର ଅଛି, ମୋର ଆଜି ଏଇଟା ହିଁ କରିବାର ଅଛି, ଏମିତି ଗୋଟେ ଜିଦ୍ଦି ରହିବ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ସିଂହ ରାଶି, ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଖୁସି ରହିବେ। କିଛି ସୁସମ୍ବାଦ ଆପଣଙ୍କୁ ମିଳିପାରେ। କିଛି ପ୍ରସ୍ତାବ, ଅବିବାହିତଙ୍କ ପାଇଁ କିଛି ପ୍ରସ୍ତାବ ବି ଆସିପାରେ। ତା ଛଡ଼ା ଆପଣ ଆଜି କାହାକୁ ସାହାଯ୍ୟ ବି କରିପାରନ୍ତି, ପଇସା ପତ୍ରକୁ ନେଇକରି ହେଉ କିମ୍ବା ଅନ୍ୟ କିଛି ଉପାୟରେ ହେଉ, ସାହାଯ୍ୟ କରିବାର ସୂଚନା ବି ମିଳୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ଅନଲାଇନ୍ ଜରିଆରେ କ୍ଲିଅର୍ କରିବାର ସୂଚନା ମିଳୁଛି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବହୁତ ଖୁସି ରହିବେ। କନ୍ୟା ରାଶି, କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ସମୟ ପାଇଁ ଟିକେ ଶାରୀରିକ କଷ୍ଟ ଅନୁଭବ କରିପାରନ୍ତି କିମ୍ବା ସମସ୍ତଙ୍କର ଯଦି ଶାରୀରିକ ପରିଶ୍ରମ ନ ହୁଏ ତ ତାହେଲେ ଆପଣଙ୍କୁ କୌଣସି ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ି ପଡ଼ିପାରେ, ଯେଉଁଥିରେ କି ଆପଣ କିଛି ସମୟ ପାଇଁ ଟିକେ ନିଜକୁ ଅସଂଯତ ଅବସ୍ଥାରେ ରଖିବେ, ମାନେ ଆପଣ ବହୁତ ଦୁଃଖୀ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନରେ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। କିଛି ରହିଗଲା କି, କିଛି ଆହୁରି ପଢ଼ିବାର ଥିଲା କି, ଏମିତି ଗୋଟେ ଚିନ୍ତା ଆପଣଙ୍କ ମସ୍ତିଷ୍କରେ ରହିପାରେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଚିନ୍ତିତ ରହିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ନେଣ ଦେଣ ଚୁକେଇ ପାରନ୍ତି। ମାନେ ଆପଣ ଯଦି କାହାକୁ ଧାର ଆଣିଛନ୍ତି କିମ୍ବା ଆପଣଙ୍କର କାହାକୁ କିଛି ଦେବାକୁ ଯଦି ଥାଏ, ଆପଣ ଆଜି ଦେଇ ଦେଇକି ମୁକ୍ତ ହେବାକୁ ଚାହିଁବେ। ତା ଛଡ଼ା କିଛି ଦାନ କରିବାର ସୂଚନା ମିଳୁଛି। ପ୍ରକୃତ ବ୍ୟକ୍ତି ଯାହାର ଆବଶ୍ୟକ ତାକୁ ହିଁ ଦିଅନ୍ତୁ, ଯେଉଁଥିରେ ପୁଣ୍ୟ ହେବ। ଯାହାର ଅଛି ତାକୁ ଦିଅନ୍ତୁ ନାହିଁ। କାର୍ଡ଼ କହୁଛି, ଯାହାର ଅସୁବିଧା ନାହିଁ ଲୋକକୁ ଉପରେ ପଡ଼ିକି ଦିଅନ୍ତୁ ନାହିଁ, ଯାହାର ଅସୁବିଧା ଅଛି ତାକୁ ଦିଅନ୍ତୁ। କିଛି ସଂସ୍ଥାରେ, ମନ୍ଦିରରେ ଯେଉଁମାନେ ବସୁଛନ୍ତି କିମ୍ବା ଅନାଥ ଆଶ୍ରମ ହେଉ, ଯିଏ ଅସୁବିଧାରେ ଅଛନ୍ତି, ଷ୍ଟେସନରେ କେତେ ଛୁଆ ବୁଲୁଛନ୍ତି, ସେମିତି ତାକୁ ଦେଖୁଛନ୍ତି, କାହାକୁ ଯଦି କିଛି ଦାନ ଦିଅନ୍ତୁ, ଆପଣଙ୍କର କର୍ମ ବାଲାନ୍ସ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୁଆଡ଼େ ଯାତ୍ରା କରିବେ। ନିଶ୍ଚିତ ଭାବରେ କେଉଁଠି ଯାତ୍ରା କରିବାର ସୁଯୋଗ ମିଳିପାରେ। କେହି ଦୂର ଜାଗାକୁ ବି ଯାଇପାରେ କିମ୍ବା ପାଖକୁ ବି ଯିବାର ସୂଚନା ମିଳୁଛି। କେହି ଗାଡ଼ି କିଣିବା ଯୋଜନା କରିପାରନ୍ତି, ଫୋର୍ ହ୍ୱିଲର୍। ତା ଛଡ଼ା ସେଥିପାଇଁ ଆପଣଙ୍କୁ କିଛି ଉପଯୁକ୍ତ ବ୍ୟବସ୍ଥା କରିବାକୁ ପଡ଼ିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଆପଣ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି କେଉଁଠି ଯାତ୍ରା କରିପାରନ୍ତି ପାଠପଢ଼ା ଉଦ୍ଦେଶ୍ୟରେ। ବ୍ୟବସାୟୀମାନେ ବ୍ୟବସାୟ କାମରେ ଭ୍ରମଣ କରିବାର ସୂଚନା ମିଳୁଛି। ମୋଟାମୋଟି ଆପଣଙ୍କର ଆଜି ଯାତ୍ରା କରିବାର ସମୟ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି ଚିନ୍ତିତ ଆଉ ଗମ୍ଭୀର ରହିବେ। କୌଣସି ଘଟଣାକୁ ନେଇକି ପୁଙ୍ଖାନୁପୁଙ୍ଖ ଚିନ୍ତା କରିବେ ଆଉ ଆପଣଙ୍କୁ ବି ସେଥିରୁ କିଛି ଶିକ୍ଷା ମିଳିବ ଯେ କ'ଣ ମୁଁ ପାଇଲି, କ'ଣ ମୁଁ ହରେଇଲି, ମୁଁ ଠିକ୍ କ'ଣ କଲି, ଭୁଲ କ'ଣ କଲି, ସବୁ ବିଷୟରେ ଆପଣ ଚିନ୍ତା କରିବେ। ତେଣୁ ଆପଣ ନିଜକୁ ନିଜେ କିଛି ଗୋଟେ ଆବିଷ୍କାର କରିବେ, ନିଜ ଭିତରେ ନିଜକୁ ଆବିଷ୍କାର କରିବେ, ଭୁଲ ଠିକ୍ ବାଛିବେ ଆଉ ଅନ୍ୟମାନଙ୍କ ଆଗରେ ତାକୁ ରଖିବେ ଯେ ମୁଁ ଏଇଟା ମୋ ଜୀବନରେ ଭୁଲ କଲି, ଏଇଟା ଠିକ୍ କଲି, ଯେଉଁଟାକି ଅନ୍ୟମାନଙ୍କ ପାଇଁ ସେଇଟା ଗୋଟେ ଉପଦେଶ ବି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଯତ୍ନବାନ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସବୁ କ୍ଷେତ୍ରରେ ବାଲାନ୍ସ ରହିବେ। କୌଣସି ପରିସ୍ଥିତିରେ ନିଜକୁ ହରାଇବାକୁ ଦେବେନି କିମ୍ବା ନ ଜିତିଲେ ମଧ୍ୟ ହରାଇବାକୁ ଦେବେନି। ସବୁ ପରିସ୍ଥିତିରେ ଆପଣ ସମାନ ସ୍ଥିତି ରଖିବା ପାଇଁ ଚେଷ୍ଟା କରିବେ। ତା ଛଡ଼ା ଯଦି ସ୍ୱାସ୍ଥ୍ୟ ଅବସ୍ଥା କିଛି ବ୍ୟକ୍ତିଙ୍କର ଖରାପ ଥାଏ, ତାକୁ ଆପଣ ଠିକ୍ ବି କରିବାର ସୂଚନା ମିଳୁଛି। ଠିକ୍ କରିବେ ମାନେ କାହାର ପରାମର୍ଶ ଏମିତି ମିଳିପାରେ, କୌଣସି ବ୍ୟକ୍ତି ସାହାଯ୍ୟରେ ଆପଣ କେଉଁଠି ଡାକ୍ତର ପାଖକୁ ଦେଖାଇ ପାରନ୍ତି। ଏମିତି ବ୍ୟକ୍ତି ମିଳିପାରେ ଯିଏକି ଆପଣଙ୍କୁ ସେ ସନ୍ଧାନ ଦେବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଖୁସି ରହିବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି ପରିସ୍ଥିତିରେ ଫସି ଯାଇପାରନ୍ତି କିମ୍ବା ଆପଣଙ୍କ କାମ ଆଜି ଆଗକୁ ନ ବଢ଼ିକି କୌଣସି ଜାଗାରେ ଅଟକି ଯାଇପାରେ। ତା ଛଡ଼ା ଯେଉଁଠି ଆପଣ ଅଟକିବେ, ସେଇ ହିଁ ଆପଣଙ୍କର ଶିକ୍ଷାର ମୂଳ କାରଣ ହେବ। ଆପଣ କିଛି ଶିକ୍ଷା କରିବେ ଆଜି। ମନେ କରନ୍ତୁ, ଆପଣ ମୂଳ ପର୍ଯ୍ୟନ୍ତ ଯିବେ ଆଉ ସତକୁ ବାହାର କରିବା ପାଇଁ ଚେଷ୍ଟା କରିବେ। ତେଣୁ ଆପଣଙ୍କ ପାଇଁ କହିହେବନି ଏଇଟା ଖରାପ ନୁହଁ, ଏଇଟା ଏକ ପ୍ରକାର ଭଲ ବି ହେଇପାରେ, କାହିଁକିନା ଆପଣ କିଛି ଶିଖିଯିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଆପଣଙ୍କ ପାଇଁ କିଛି ଶିକ୍ଷା ଦେଇପାରେ। ଛାତ୍ରଛାତ୍ରୀମାନେ କୌଣସି ଗୁରୁର, ଭଲ ଉତ୍ତମ ଗୁରୁର ସଂସ୍ପର୍ଶରେ ଆସିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ପଇସା ପତ୍ରକୁ ନେଇକି ଯତ୍ନବାନ ରହିବେ।
ଆପଣଙ୍କର ମୁଣ୍ଡରେ, ବୁଦ୍ଧିରେ, ବିବେକରେ ସବୁଥିରେ ଆଜି ପଇସା ହିଁ ରହିବ। ତେଣୁ ପଇସା ପତ୍ରକୁ ନେଇକି ଆପଣ ବହୁତ ଯତ୍ନବାନ ରହିବେ। ତା ଛଡ଼ା ଆପଣଙ୍କୁ କୁହାଯାଉଛି ଯେ କୌଣସି ଅତୀତର କଥାକୁ ଆପଣ ବର୍ତ୍ତମାନ ସାମ୍ନାକୁ ନ ଆଣିବା ପାଇଁ, ଅତୀତ କଥାକୁ ବର୍ତ୍ତମାନ ଆଣିକି ଆପଣ ଅସୁବିଧାରେ ପଡ଼ିବାକୁ ନ ପଡ଼ିବାକୁ କୁହାଯାଉଛି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ଆଜି ଉତ୍ତମ ଲାଭ କରିବେ।